ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ କହୁଛି, ମୁଁ ସବିତା କାହାନୀ କିଚେନରୁ। ଆଜି କରିଛି ମୁଁ ଚୁଡ଼ା ମସଲା, ଯେଉଁଟାକି ଚୁଡ଼ା ଭଜା କୁହାଯାଏ ଆମ ଓଡ଼ିଆରେ, ଯେଉଁଟା ଚୁଡ଼ା ଭଜା କହିପାରିବେ ଆପଣ, ନହେଲେ ଚୁଡ଼ା ମିକ୍ସଚର୍ ବି କହିପାରିବେ। ସେଇ ଡିଶ୍ଟା କରିଛି, ବହୁତ ସୁନ୍ଦର ହେଇଛି। ଫାଷ୍ଟ ନେଇଯାଇଛି ମୁଁ ଚୁଡ଼ା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଆଗରୁ ଗରମ ମସଲା କରିଥିଲି, ମସଲା ଲାଗିଛି, ସେଥିପାଇଁ ଧୋଇଲି ନାହିଁ। ଦେଇଦେବା 1.5 ଚାମଚ ଜିରା, ଗୋଟା ଜିରା, ପାନ ମଧୁରୀ 1.5 ଚାମଚ, ପାନ ମଧୁରୀ ଦେଖନ୍ତୁ 1.5 ଚାମଚ, କାଶ୍ମୀରୀ ଲାଲ ମିର୍ଚି ଦେଇଛି କଲର୍ ପାଇଁ, ହଳଦୀ ପାଉଡ଼ର ହାଫ୍ ଚାମଚ, ବ୍ଲାକ୍ ସଲ୍ଟ ଯେଉଁଟା କଳା ଲୁଣ, ଆମ ଯେଉଁଟା ଖାଇବା ନର୍ମାଲ ଲୁଣ ତାକୁ ବି ଦେଲି ହାଫ୍ ଚାମଚ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଚାଟ୍ ମସଲା ଦେବା ଗୋଟେ ଚାମଚ, ପୁରା ଫୁଲ୍ ଗୋଟେ ଚାମଚ ଦେବା। ମୁଁ ଚିନି ଦେଲି, ଏଇଟା ଯେହେତୁ କାଲି ମିଠା ଆଇଟମ୍ ଥିଲା, ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ କି ଚିନି ଏଇଟା ଥିଲା, ଗ୍ରାଇଣ୍ଡିଙ୍ଗ ଚିନି କରିଥିଲି, ସେ ଚିନି ଟିକେ ଦେଲି ଗୋଟେ ଚାମଚ। ଗୋଲମରିଚ ଦେଲି କିଛି ରାଗ ପାଇଁ। ତାର ତ ଦେବା ଗୋଟା ଧନିଆ, 1.5 ଚାମଚ ଗୋଟା ଧନିଆ। ଯେତିକି ଧନିଆ ସେତିକି ଜିରା ସେତିକି ପାନମଧୁରୀ। ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା। ଦେଖନ୍ତୁ ପେଷ୍ଟଟା ମୋର ହେଇଗଲା। ଆକୁ ଆପଣ ଷ୍ଟୋରେଜ୍ କରି ରଖିପାରିବେ, କୌଣସି ଖରାପ ହେବ ନାହିଁ। ବହୁତ ସୁନ୍ଦର ଭାବରେ ଗୋଟେ ଚଟପଟି ମସଲା ତିଆରି ହେଇଗଲା। ତାପରେ ନେଇଯିବା ଗୋଟେ କଡ଼େଇ, ଗୋଟେ ପ୍ୟାନ୍ ନେବା। ଦେଖନ୍ତୁ ପ୍ୟାନ୍ ଯେମିତି ଗରମ ହେବ, ମୁଁ ଖାଲି ଚୁଡ଼ା, ମୁଁ ଏଇଟା ନେଇଛି ନାଲି ଚୁଡ଼ା, ପିଲାଙ୍କ ପାଇଁ ଘର ପାଇଁ ଗୋଟେ ହେଲ୍ଦି ଡିଶ୍ ସେଇଟା କରିବା। ଆଦେହରେ ବହୁତ ଛାଣିବା ନାହିଁ, ନର୍ମାଲ ଆମେ ତିଆରି କରିବା ଚୁଡ଼ା ମିକ୍ସଚର୍, ଯେଉଁଟାକି ଆମେ ଘରେ ପାଇବା, ଯେଉଁଟାକି ମାର୍କେଟରେ ବିକ୍ରି ହେଉଛି ଏମିତି ବି ଟେଷ୍ଟ ଆସିବ ନାହିଁ, ଯେଉଁଟା ଆମେ ଘରେ ସ୍ୱାଦ ପାଇବା। ଦେଖନ୍ତୁ ବର୍ତ୍ତମାନ ଏମିତି ଭାଜିଦେଲି ଫାଷ୍ଟ, ମାନେ ତେଲ ନାହିଁ କିଛି ନାହିଁ, ଏମିତି ନର୍ମାଲ ଭାଜିଦେବା। ଭାଜି ଦେଇକି କାଢ଼ିଦେଲି। ତାପରେ କରେଇରେ ଦେଲି ବାଦାମ, ବାଦାମ ବି ଖାଲି କରେଇରେ। ତାପରେ ଆନମଲ ଦେବା, ତେଲ ପକାଇନି ଆପଣ ଦେଖୁଥିବେ। ଫାଷ୍ଟ ଏମିତି ଭାଜିଦେବା, 2 ମିନିଟ୍ ଭାଜିଲା ପରେ ଗୋଟେ ଚାମଚ ତେଲ ଦେବା। ଗୋଟେ ଚାମଚର ଅଳ୍ପ କିଛି, ମାନେ ହାଫ୍ ଅଏଲ୍ ଦେଇଛି, ଚାମଚର ହାଫ୍। ଦେଖନ୍ତୁ କେତେ କମ୍ ତେଲ, ବହୁତ କମ୍ ତେଲରେ ରେସିପି ହେଇଯିବ। ଆଉ ମାନେ ଚୁଡ଼ା ଛାଣିବେ ନାହିଁ, ଆପଣ ସେମିତି ଘରେ ବି ଗୋଟେ ମିକ୍ସଚର୍ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ହେଇଗଲା ପରଫେକ୍ଟ। ଆକୁ ବି କାଢ଼ି ଦେଇକି ସାଇଡ଼୍ କରିଦେବା। ତାପରେ ନେଇଗଲି କରେଇରେ ଗୋଟେ ଚାମଚ ତେଲ ଦେବା। କିଛି ଖିସମିସ୍ ଦେବା। ଯଦି ଆପଣ ପାଖରେ ଯେକୌଣସି ସାମଗ୍ରୀ ଥିବ ସେୟା ସେଇ ଅନୁସାରେ ଦେବେ। ଦେଖନ୍ତୁ ମୋ ପାଖରେ ଯାହା ଥିଲା ଆଭେଲେବୁଲ୍ ମୁଁ ସେଇଆ ଦେଉଛି। ଏଥିରେ ବ୍ୟସ୍ତ ହେବା ନାହିଁ, ଘରର ସାମଗ୍ରୀରେ ଆମେ ଚଟପଟି ନାସ୍ତା କରିପାରିବା। ଦେଖନ୍ତୁ ଖିସମିସ୍ ବର୍ତ୍ତମାନ ହେଇଗଲା, ଖିସମିସ୍କୁ ଛାଣିଦେବା। ଦେଖନ୍ତୁ ତେଲ କିଛି ନାହିଁ, ତଥାପି ମୁଁ କାଢ଼ି ଦେଉଛି ଏମିତି। ବର୍ତ୍ତମାନ ହେଇଗଲା। ଯେଉଁଥିରେ ବାଦାମ ଛାଣି ରଖିଥିଲୁ ସବୁ ସେଇଥିରେ ଭଜା, ସେଇଥିରେ ସବୁ ଦେଇଦେବା। ତାପରେ ମୁଁ ମାନେ ନଡ଼ିଆ ନେଇଛି, ଯେଉଁଟାକି ଖୁରୁଡ଼ି ନଡ଼ିଆ କହନ୍ତି ଆମ ଓଡ଼ିଆରେ। ସେ ନଡ଼ିଆକୁ, ଶୁଖିଲା ନଡ଼ିଆ, ତାକୁ ଆମେ ଟିକେ ତେଲରେ ଭାଜିଦେବା। ଯେହେତୁ ସେ ତେଲ ଥିଲା ତାଦେହରେ ଭାଜିଦେବା। ଦେଖନ୍ତୁ ଭାଜିଗଲା ପରେ ଏଇଟା ବି ଆମେ କାଢ଼ିଦେବା, ସାଇଡ଼ରେ କାଢ଼ିଦେବା ପୁରା। ହଁ, ଭାଜିବାରେ ଗୋଟିଏ କଥା ମୁଁ କହୁଛି, ଆପଣ ଯେମିତି ମାନେ ଫ୍ଲେମ୍, ଗ୍ୟାସ୍ ଫ୍ଲେମ୍ ହାଇ କରିବେ ନାହିଁ, ପୁରା ଲୋ ଫ୍ଲେମ୍ରେ ଆପଣ ଭାଜିବେ, ନହେଲେ ନଡ଼ିଆ ପୋଡ଼ିଯିବ। ତାପରେ ଆମେ ଫାଇନାଲି 3-4 ଚାମଚ ତେଲ ଦେଇଦେବା। ତେଲ ଯେମିତି ଟିକେ ଗରମ ହେବ, ଆମେ ଟିକେ ହେଙ୍ଗୁ ଦେବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ଲୋରେ ଅଛି। ତାପରେ ଟିକେ ଦେଲି ଜିରା।
ଆମ୍ବ କଷିଆ ଅଦା ଆପଣ ପାଖରେ ଥିଲେ ସେଇଟା ଦେବେ। ମୁଁ କାଟିକି ଛୋଟ ଛୋଟ କରିଦେଇଛି। ଆର ଆମ୍ବ କଷିଆ ଅଦା ଏଇଟା ଦେଲେ ମିକ୍ସଚରଟା ବହୁତ ଟେଷ୍ଟ ଲାଗିବ। ଆମ୍ବ କଷିଆ ଅଦା ଦେଇକି ଭଲ ଭାବରେ ଟିକେ ଭାଜିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଫ୍ଲେମ୍ରେ ଅଛି। ଆମ୍ବ କଷିଆ ଅଦାର ଫ୍ଲେଭର୍ ବହୁତ ସୁନ୍ଦର, ବହୁତ ବାସ୍ନା ଆସିବ, ଚୁଡ଼ାରେ ପୁରା ଭରି ଭରିକି ଆସିବ। ତାପରେ ଟିକେ ଦେବା ହଳଦୀ ପାଉଡ଼ର। ଦୁଇଟା ଶୁଖିଲା ଲଙ୍କା ଦେଇଛି, ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଦେଇଦେବା ଭୃସଙ୍ଗ ପତ୍ର। ଯେତିକ ଚୁଡ଼ା ଥିଲା ସେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ତ ଆମେ କୌଣସି ତେଲ ଦେଇନଥିଲୁ, ସେମିତି ଭାଜିଥିଲୁ। ଦେଖନ୍ତୁ, ଆ ଦେହରେ ମସଲା ଦେହରେ ମିଶିବା। ତାପରେ ଦେବା ବୁଟ, ଯେଉଁଟାକି ଭଜା ବୁଟ, ଯେଉଁଟା ଦେଶୀ ବୁଟ ଏବେ ମାର୍କେଟରେ ଯେଉଁଟା ମିଳୁଛି। ଚୋପା ଛଡ଼େଇ ମୁଁ ସେ ବୁଟଟା ରଖିଥିଲି, ବୁଟଟା ଦେଇଦେଲି। ତାକୁ ଭଲ ଭାବରେ ଭାଜିବା। ଆଉ ଯେଉଁ ସବୁ ବାଦାମ ଆଉ ଖିସମିସ୍, ନଡ଼ିଆ ସବୁ ଯେଉଁ ଭାଜିଥିଲୁ, ଆଲମଣ୍ଡ ସବୁ ଯାକ ଦେଇଦେବା। ତାପରେ ଯେଉଁ ମସଲା ଗୁଣ୍ଡଟା ଆମେ ତିଆରି କରିଥିଲେ, ସେ ମସଲା ପାଉଡ଼ରଟା ଦେଇଦେବା। ଆପଣ ଭଲ ଭାବରେ ଏଇଟା କରିବେ, ମୋର ବିଶ୍ୱାସ ରେସିପିଟା ବହୁତ ସୁନ୍ଦର ଲାଗିବ। ଆପଣ ଆଦୌ ବି ସ୍କିପ୍ କରିବେନି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଆକୁ ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ ରଖିପାରିବେ। ଆଉ ଯେତେବେଳେ ଖାଇବେ, ଆଉ ସେ ଯେଉଁ ମସଲାଟା କଲେ ଆପଣ ସେଇଟା ମୁଢ଼ିରେ ଯେକୌଣସି ମାନେ ଚଟପଟି ଡିସ୍ କରିବେ, ଆପଣ ପକାଇ ପାରିବେ। ମୋତେ ଲାଗିଲା ଟିକେ ମାନେ ଲୁଣ ଟିକେ କମ୍ ଥିଲା, ମସଲା ତ ଦେଇଥିଲି ଆଉ ଲୁଣ ଦେଲି, ଟିକେ ଲୁଣ ଦେଇଦେଲି ସ୍ୱାଦ ପାଇଁ। ବର୍ତ୍ତମାନ ପୁରା କ୍ରିସ୍ପି ଆଉ ମାନେ ବାଦାମ ନା ଚୁଡ଼ା ଛାଣିଛୁ ନା ବାଦାମ ଛାଣିଛୁ ନା କୌଣସି ଜିନିଷ ଛଣା ହେଇନି। ମାନେ ଏଇ କରେଇ ଅଳ୍ପ 4-5 ଚାମଚ ତେଲରେ ଆପଣ ଭଲ ଭାବରେ ଗୋଟେ ସୁନ୍ଦର ଡିଶ୍ଟା ହେଇପାରିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ କୁରକୁରା ହେଇଛି, ବହୁତ କ୍ରିସ୍ପି। ତାକୁ ଗୋଟେ ସାଇଡ଼୍ରେ ଆମେ କାଢ଼ିଦେବା। ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ମୁଁ କାଢ଼ିଦେଲି। ଆକୁ ଥଣ୍ଡା ହେଇଗଲେ ଆପଣ ଗୋଟେ କଣ୍ଟେନରରେ ଭର୍ତ୍ତି କରି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସବୁ ବି ଗ୍ରୀନ୍ ଗ୍ରୀନ୍। ନା ମୁଁ ଭୃସଙ୍ଗ ପତ୍ର ଛାଣିଛି ନା କ'ଣ କରିଛି, କିନ୍ତୁ ଦେଖନ୍ତୁ କେତେ ହାତରେ ସବୁ ଯାକ କ୍ରିସ୍ପି, ବହୁତ ସୁନ୍ଦର ହେଇଛି, ଚୁନା ହେଇଯାଉଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ପୁଣି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।